ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଶିଶୁ ବାଟିକାର ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଇ କ୍ଲଷ୍ଟର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଶିଶୁ ବାଟିକାର ଶୁଭାରମ୍ଭ ବଡ଼ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରି ସ୍କୁଲଙ୍କ ନୂଆ ଜାତୀୟ ଶିକ୍ଷାନୀତିକୁ ନେଇ ଗାଇଡଲାଇନ୍ ହୋଇଥିବା ବେଳେ ସଭିଏଁ ସ୍କୁଲ ଯିବା ପାଥେୟ କରି ଯେଉଁ ଛାତ୍ରଛାତ୍ରୀମାନଙ୍କୁ 2025 ସୁଦ୍ଧା 5ରୁ 6 ବର୍ଷ ବୟସ ହୋଇଥିବ, ସେମାନଙ୍କ ପାଇଁ ପ୍ରି ସ୍କୁଲ ବା ଶିଶୁ ବାଟିକା ରହିଛି। ଛାତ୍ରଛାତ୍ରୀମାନଙ୍କୁ ଖଡ଼ି ଛୁଆଁଇ ଶିକ୍ଷକମାନେ ବିଦ୍ୟାଳୟକୁ ସ୍ୱାଗତ କରି ପ୍ରବେଶ କରାଯିବ। ସବୁ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ଆବଶ୍ୟକ ନେଇ ଏପ୍ରିଲ 2ରୁ ନାମ ଲେଖା ହୋଇପାରିବ। ଏନେଇ ବସୋଇ କ୍ଲଷ୍ଟର ସରକାରୀ ବିଦ୍ୟାଳୟରେ ମଧ୍ୟ ଶିଶୁ ବାଟିକା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ବିନୀତା ସାହୁ, ସହକାରୀ ଶିକ୍ଷକ ପ୍ରଶାନ୍ତ କୁମାର ସାହୁ, ପଙ୍କଜ ବାରିକ, ସହକାରୀ ଶିକ୍ଷୟିତ୍ରୀ ଦେବକୀ ସିଂହଙ୍କ ସମେତ ଅଭିଭାବକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଶିକ୍ଷକମାନେ ସାକ୍ଷରତା ଷ୍ଟଲ୍, ସଂଖ୍ୟା ଜ୍ଞାନ ଷ୍ଟଲ୍, ସୃଜନାତ୍ମକ କାର୍ଯ୍ୟକଳାପ ଷ୍ଟଲ୍ ଶିକ୍ଷା ଦେବା ସହିତ ଏବଂ ବିଦ୍ୟାଳୟ ଖେଳ ପଡ଼ିଆ ପରିଦର୍ଶନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅନୁସନ୍ଧାନ।